ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି କ୍ରମେ ରାଜ୍ୟରେ ନିର୍ମାଣ ହେବ 89ଟି ଇଣ୍ଡୋର ଷ୍ଟାଡିୟମ, ଯାହାକୁ କ୍ରୀଡ଼ା ବ୍ୟତୀତ ଆବଶ୍ୟକ ସ୍ଥଳେ ବନ୍ୟା, ବାତ୍ୟା, ମହାମାରୀ ଆଦି କାର୍ଯ୍ୟରେ ଲଗାଯାଇପାରିବ। ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ 6 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହେବ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ଏଥିପାଇଁ ଚାନ୍ଦବାଲିରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ କୃତଜ୍ଞତା ଜଣାଇଛନ୍ତି ଚାନ୍ଦବାଲିବାସୀ।
ଚାନ୍ଦବାଲିର ପିଲାମାନେ ତାଙ୍କର ଖେଳରେ ଉତ୍କର୍ଷତା ପ୍ରତିପାଦନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ 6 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ ଚାନ୍ଦବାଲିରେ, ମୁଁ ସେଥିପାଇଁ ସମଗ୍ର ଚାନ୍ଦବାଲିବାସୀ ଏବଂ ଚାନ୍ଦବାଲିର କ୍ରୀଡ଼ାପ୍ରେମୀ ଏବଂ ସମସ୍ତ କ୍ରୀଡ଼ାବିତମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ବିଜୁ ସ୍ମୃତି ଭବନରେ ଆୟୋଜିତ ଉକ୍ତ ଧନ୍ୟବାଦ ସଭାରେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଚାନ୍ଦବାଲିର ବିକାଶ ପାଇଁ ସେ ବଦ୍ଧପରିକର ବୋଲି କହିଥିଲେ। କେବଳ ଏତିକି ନୁହେଁ, ଆଗକୁ ଏକ ବଡ଼ ପାର୍କ, ଅତ୍ୟାଧୁନିକ ଶୈଳୀରେ ନଦୀ ପଠାର ସୌନ୍ଦର୍ଯ୍ୟକରଣ ଆଦି କାର୍ଯ୍ୟ କରାଯିବ। ଚାନ୍ଦବାଲିକୁ ଏକ ସୌନ୍ଦର୍ଯ୍ୟକରଣ ସହରରେ ପରିଣତ କରିବାକୁ ଉଦ୍ୟମ ଜାରି ରହିଛି ବୋଲି ମଧ୍ୟ କହିଥିଲେ।
ଏବଂ ଆଶା କରୁଛି ଏଇ ଇଣ୍ଡୋର ଷ୍ଟାଡିୟମ, ଯେଉଁଟାକି ଗୋଟେ ମଲ୍ଟିପର୍ପଜ୍ ଷ୍ଟାଡିୟମ ହେବ, ସେଟା ବାତ୍ୟା ବେଳେ ୟୁଜ୍ କରିହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ୟୁଜ୍ କରିହେବ ଏବଂ ଚାନ୍ଦବାଲିର ଅସଂଖ୍ୟ କ୍ରୀଡ଼ାପ୍ରେମୀ ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲରେ ପ୍ରାକ୍ଟିସ୍ କରୁଛନ୍ତି, ଏ ସମସ୍ତଙ୍କ ପାଇଁ ଏ ଇଣ୍ଡୋର ଷ୍ଟାଡିୟମ ନିଶ୍ଚିତ ଭାବରେ ତାଙ୍କର ଆବଶ୍ୟକତା ପୂରଣ କରିବ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଚାନ୍ଦବାଲିବାସୀଙ୍କ ତରଫରୁ ଏବଂ ସମସ୍ତ କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଚାନ୍ଦବାଲିରେ 6 କୋଟି ଟଙ୍କା ବିନିମୟରେ ଇଣ୍ଡୋର ଷ୍ଟାଡିୟମ ପାଇଁ ଅନୁମୋଦନ ପ୍ରଦାନ କରି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ପ୍ରତାପ ଚନ୍ଦ୍ର ଧଳ, ସାଂସଦ ପ୍ରତିନିଧି ଅଶୋକ ବଳ, ନରେଶ ମାଝୀ, ଶରତ ସାହୁ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଉଦ୍ୟମ ଓ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ବିଧାୟକ ଶ୍ରୀଯୁକ୍ତ ରାୟ ସ୍ଥାନୀୟ ଫୁଟବଲ ଏବଂ ଭଲିବଲ ଟିମ୍କୁ କ୍ରୀଡ଼ା ସାମଗ୍ରୀ ପ୍ରଦାନ କରିଥିଲେ। ଶେଷରେ ବିଜୁ ଜନତାର ରାଜ୍ୟ ସଭାପତି ପ୍ରିନ୍ସ ରାକେଶ ନାୟକ ମୁଖ୍ୟମନ୍ତ୍ରୀ, ବିଧାୟକ, ମଞ୍ଚାସୀନ ଅତିଥି, ସ୍ଥାନୀୟ ବୁଦ୍ଧିଜୀବୀ ଓ କ୍ରୀଡ଼ାବିତ୍ମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାନ୍ଦବାଲିର ବିକାଶ ପାଇଁ ସମସ୍ତେ ସହଯୋଗ କରିବାକୁ ଅନୁରୋଧ ମଧ୍ୟ କରିଥିଲେ।